ପ୍ରେଜେଣ୍ଟସ୍ ଆଜିର ଖବର।
ଯାଜପୁରରେ ଚାଞ୍ଚଲ୍ୟ। ପାକିସ୍ତାନ ଲିଙ୍କରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ବୁଖାରୀ ନେଉଳପୁରରୁ ଗିରଫ। ନାନା ବେଶ ପରିଚୟରେ ବଢ଼ାଉଥିଲା ନେଟୱାର୍କ। 7 ଜଣଙ୍କୁ ବିବାହ କରିଛି ଅଭିଯୁକ୍ତ। ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଗଲା ଜେଲ୍। 24ରେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବାର ସମ୍ଭାବନା ଅଧିକ ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କାରଣ। ଆଇଆଇଏମ୍ ପ୍ରତିଷ୍ଠା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଇଁ ବଡ଼ ଉପଲବ୍ଧି। ସେପଟେ ବାଲେଶ୍ୱର ନା କଟକ ଲୋକସଭା ଆସନରୁ ଲଢ଼ିବେ ଅଶ୍ୱିନୀ ବୈଷ୍ଣବ, ବଢ଼ୁଛି ଚର୍ଚ୍ଚା। ଭୁବନେଶ୍ୱରରେ ଦେଖିବାକୁ ମିଳିବ କି ଅପରାଜିତା ବନାମ ଶ୍ରୀମୟୀ ଲଢ଼େଇ? ବିଜେଡିରୁ ଶ୍ରୀମୟୀ ସାଂସଦ ପ୍ରାର୍ଥୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ମନ୍ତ୍ରୀ ଅଶୋକ ପଣ୍ଡା। 19 ପରାଜୟର କାରଣ ଉପରେ ଦଳର ଫୋକସ୍। ଅଧିକ ମହିଳା ଭୋଟ ହାତେଇବାକୁ ଷ୍ଟ୍ରାଟେଜି। ସହାୟକ ହେବ ଭଲ ଜନସମ୍ପର୍କ ଏବଂ ନିର୍ମଳ ଭାବମୂର୍ତ୍ତି। ଇଞ୍ଜିଳିରୁ ଆରମ୍ଭ ହେଲା ମିଶନ 2024। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗଞ୍ଜାମ ଗସ୍ତ କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଛାତ୍ରଛାତ୍ରୀ, ମିଶନ ଶକ୍ତି ସଦସ୍ୟ ଏବଂ ଚାଷୀଙ୍କୁ ଭେଟିଲେ। ଉନ୍ନୟନ କାମର କଲେ ସମୀକ୍ଷା। ଭୋରୁ ପୁରୀରେ ଦେଖିଲେ ପରିକ୍ରମା ପ୍ରକଳ୍ପ। ନୂଆବର୍ଷରେ ଭିଡ଼, ସୁପରିଚାଳନାକୁ ଗୁରୁତ୍ୱ। କେରଳରୁ କୋଭିଡ ସବ୍ ଭାରିଏଣ୍ଟ ଜେନ୍ 1 ଚିହ୍ନଟ। BA.2.86ର ବଂଶଜ ସବ୍ ଭାରିଏଣ୍ଟ ଜେନ୍ 1। ଜଣେ 79 ବର୍ଷୀୟ ମହିଳା ସଂକ୍ରମିତ ହୋଇଥିଲେ। ଅକ୍ଟୋବରରେ ସିଙ୍ଗାପୁରରେ ଜଣେ ତାମିଲନାଡୁ ଯାତ୍ରୀଙ୍କଠାରେ ଚିହ୍ନଟ ହୋଇଥିଲା ନୂଆ ଉପପ୍ରଜାତି।